ଆପଣ ଦେଖନ୍ତୁ, ଏଇ ଯେଉଁ ଝାଡ଼ାବାନ୍ତି ଇସ୍ୟୁରେ ଆମେ ସରକାରଙ୍କ ତରଫରୁ ଗୋଟେ ଟିମ୍ ବି ଗଠନ କରାହେଇଛି ଏବଂ ସ୍ପେଶାଲ ଟିମ୍ ଭିଜିଟ୍ ବି କଲେଣି ଏବଂ ଆମେ ତାକୁ ଭିଜିଲାଣ୍ଟ ଅଛୁ। ଆଉ ତାକୁ ଆମେ କେମିତି କଣ୍ଟ୍ରୋଲ କରାହେବ ତା ଉପରେ ସରକାରଙ୍କ ତରଫରୁ ଯେଉଁ ମେଡ଼ିକାଲ ବ୍ୟବସ୍ଥା, ଡକ୍ଟରଙ୍କ ବ୍ୟବସ୍ଥା, ଔଷଧର ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାହେଇଛି ଏବଂ ନିଶ୍ଚିତ ଭାବରେ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ ତା ପାଇଁ ମଧ୍ୟ ସରକାର ଭିଜିଲାଣ୍ଟ ଅଛି।
ପାଣି ହେଉଛି ମୁଖ୍ୟ ଇସ୍ୟୁ। ସ୍ୱାସ୍ଥ୍ୟ ବିଭାଗ ତ ସଜାଗ ଅଛି, ଟିମ୍ ବି ଯାଇଛି, କିନ୍ତୁ ଆଗକୁ କିନ୍ତୁ ପାଣି ଶୁଦ୍ଧ ମିଳିବ ତା ଉପରେ କିଛି କ୍ଲୋରିନ୍ ୱାଟର କି କ'ଣ?
ଆମେ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଦୟା ନଦୀର ଯେଉଁ ଇସ୍ୟୁଟା ଅଛି ଏବଂ ଯେଉଁ କମ୍ପ୍ଲେନ୍ଟା ତାକୁ ନେଇକି କଣାସ ଏରିଆରେ ଅଛି, ୟାକୁ ୱାଟର ରିସୋର୍ସ ଆମର ଯେଉଁ ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ମୁଁ ଏବେ କଥା ହେଉଥିଲି। ତ ଶୁଦ୍ଧ ପାନୀୟ ଜଳ କେମିତି ଯୋଗାଇ ଦିଆଯାଇପାରିବ ଏବଂ ପାଣିକୁ ବିଶୋଧନ କରିକିରି କେମିତି ପିଇବେ, ଟ୍ୟାଙ୍କରରେ ହେଉ କିମ୍ବା ବ୍ଲିଚିଂ ପାଉଡ଼ର କରାଯିବ, କେଉଁଠି ହ୍ୟାଲୋଜେନ୍ ଟ୍ୟାବଲେଟ୍ ଦିଆଯିବ, ଏଭଳି ମଧ୍ୟ ବ୍ୟବସ୍ଥା କରିବେ ବୋଲିକିରି ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ବି କହିଛନ୍ତି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ମୁଁ ଯାହା କହୁଛି ଯେ ଆମେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ, ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।